ନମସ୍କାର, ସ୍ୱାଗତ କରୁଛି ଆଜିର କେତୋଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ପ୍ରଥମ ଖବରଟି ରହିଛି, ଏପ୍ରିଲ 11ରେ ଶୁଭାରମ୍ଭ ହେବ ଆୟୁଷ୍ମାନ କାର୍ଡ଼। ଜାଣନ୍ତୁ ଆମେ କିଭଳି ଭାବରେ କରିବା ଆବେଦନ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଆପଣମାନେ ନିଶ୍ଚିତ ଭାବରେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ, ଯେଭଳି ଭାବରେ ଆପଣଙ୍କ ପାଖରେ ନୋଟିଫିକେସନ୍ ଶୀଘ୍ର ପହଞ୍ଚି ପାରିବ ଏବଂ ପ୍ରଥମ ଖବର ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପ୍ରଥମ ଖବରଟିକୁ। ଲୋକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ ତଥା ସାହାଯ୍ୟ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ଜାରି କରିଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଆୟୁଷ୍ମାନ ଭାରତ ଯୋଜନା, ଯାହାର ଲାଭ ଲକ୍ଷ ଲକ୍ଷ ଭାରତୀୟମାନଙ୍କ ପାଖରେ ପହଞ୍ଚୁଛି। ଏହି ସରକାରୀ ସ୍ୱାସ୍ଥ୍ୟ ବୀମା ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡ଼ ଗରିବ ଶ୍ରେଣୀ ଏବଂ ଅଭାବୀ ଲୋକଙ୍କୁ ଦିଆଯାଉଅଛି। ଏହା ମଧ୍ୟରେ ଜଣେ ମାଗଣା ସ୍ୱାସ୍ଥ୍ୟ ସେବାର ଲାଭ ପାଇପାରିଥାନ୍ତି। ତେବେ ଆସନ୍ତା ଏପ୍ରିଲ 11 ତାରିଖରେ ଓଡ଼ିଶାରେ ଆୟୁଷ୍ମାନ କାର୍ଡ଼ର ଶୁଭାରମ୍ଭ ହେବାକୁ ଯାଉଅଛି। ତେବେ ଆସନ୍ତା ଏପ୍ରିଲ 11 ତାରିଖରେ ଓଡ଼ିଶାରେ ଆୟୁଷ୍ମାନ କାର୍ଡ଼ର ଶୁଭାରମ୍ଭ ହେବାକୁ ଯାଉଛି। ଏଥିପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 10 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ନଡ୍ଡା। ଏହାପରେ ଗତ 11 ତାରିଖ ବା ଆସନ୍ତା 11 ତାରିଖ ଦିନ ଆୟୁଷ୍ମାନ ଭାରତ ଯୋଜନା ଶୁଭାରମ୍ଭ କରିବେ। ଏଥିପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ ଚାଲିଛି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ବୀମାର ଲାଭ ପାଇବାକୁ ହେଲେ ଲୋକମାନଙ୍କ ପାଖରେ ଆୟୁଷ୍ମାନ କାର୍ଡ଼ ଥିବା ଆବଶ୍ୟକ। ଏହା ମାଧ୍ୟମରେ କାର୍ଡ଼ଧାରୀମାନେ ମାଗଣା ଚିକିତ୍ସା ପାଇପାରିବେ। ABHA card Ayushman Bharat digital mission ଅଧୀନରେ ପରିଚାଳିତ, ଯାହା ଭାରତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣର ଏକ ଡିଜିଟାଲ ସ୍ୱାସ୍ଥ୍ୟ ସେବା ପଦକ୍ଷେପ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, 70 ବର୍ଷରୁ ଅଧିକ ବୟସର ସମସ୍ତ ବରିଷ୍ଠ ନାଗରିକ ସେମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ଏହି ଯୋଜନାର ଲାଭ ପାଇବାକୁ ଯୋଗ୍ୟ ହେବେ। ଯୋଗ୍ୟ ବରିଷ୍ଠ ନାଗରିକମାନଙ୍କୁ ଆୟୁଷ୍ମାନ ଯୋଜନା ଅଧୀନରେ ଏକ ନୂଆ କାର୍ଡ଼ ପ୍ରଦାନ କରାଯିବ, ଯାହା ମୋଦି କାର୍ଡ଼ ଭାବରେ ଜଣାଶୁଣା। ଏହା ଏକ ଆପ୍ଲିକେସନ୍ ବେସ୍ଡ ସ୍କିମ୍, ଯେଉଁଥିପାଇଁ ଲୋକଙ୍କୁ ପୋର୍ଟାଲ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହି ପୋର୍ଟାଲରେ ଫେସ୍ ଭେରିଫିକେସନ୍ ସୁବିଧା ଉପଲବ୍ଧ, ଯେଉଁଥିରେ 70 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଲିଙ୍କ ରହିବ। ତେବେ କିପରି କରିବେ ଆବେଦନ? ଆୟୁଷ୍ମାନ କାର୍ଡ଼ ପାଇଁ ଆଧାର କାର୍ଡ଼, ରାସନ କାର୍ଡ଼ ଏବଂ ଠିକଣା ପ୍ରମାଣ ଆବଶ୍ୟକ। ଏସବୁ ବ୍ୟତୀତ ଆବେଦନକାରୀଙ୍କର ଏକ ସକ୍ରିୟ ଫୋନ୍ ନମ୍ବର ମଧ୍ୟ ରହିଥିବା ଆବଶ୍ୟକ। ଯଦି ଏହି ଚାରୋଟି ଡକ୍ୟୁମେଣ୍ଟ ମଧ୍ୟରୁ କୌଣସିଟି ନାହିଁ, ତେବେ ଆବେଦନ ରଦ୍ଦ ହେବାର ଆଶଙ୍କା ରହିଅଛି। ନିକଟତମ ଜନସେବା କେନ୍ଦ୍ର ପରିଦର୍ଶନ କରି ଆୟୁଷ୍ମାନ କାର୍ଡ଼ ପାଇଁ ଆବେଦନ କରାଯାଇପାରିବ। ଏହା ସହିତ ABHA ର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ମଧ୍ୟ ଆବେଦନ କରିହେବ। ପରବର୍ତ୍ତୀ ଖବରଟି ଉପରେ ନଜର ପକାଇବା, ଯାହା ରହିଛି ପାଣିପାଗ ସମ୍ପର୍କିତ। ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନା ରହିଅଛି। ଶନିବାର ଉପକୂଳ ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ବର୍ଷା ଓ ଘଡ଼ଘଡ଼ି ହୋଇପାରେ। 30ରୁ 40 କିଲୋମିଟର ବେଗରେ ପବନ ବି ବହିବାର ଆଶଙ୍କା ରହିଅଛି। ଶନିବାର ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ବର୍ଷା ଓ ଘଡ଼ଘଡ଼ିର ଆଶଙ୍କା ରହିଅଛି। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରବିବାର ଗଞ୍ଜାମ, ଗଜପତି ଓ ରାୟଗଡ଼ା ବର୍ଷା ସହିତ ଘଡ଼ଘଡ଼ି ହୋଇପାରେ। 7 ତାରିଖ, 8 ତାରିଖ, 9 ତାରିଖ ଓ 10 ତାରିଖରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଅଛି। ଶୁକ୍ରବାର ରାଜ୍ୟର ସବୁ ସହରର ତାପମାତ୍ରା 40 ଡିଗ୍ରୀ ତଳେ ଅଛି। ପାରଳାଖେମୁଣ୍ଡିରେ ଦିନର ତାପମାତ୍ରା ସବୁଠାରୁ ଅଧିକ 38.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବରଟି ରହିଛି ଆପଣମାନଙ୍କ ପାଇଁ ଏକ ଖୁସି ଖବର। ଆପଣମାନେ ସୁନା କିଣିବାକୁ ଚାହୁଁଛନ୍ତି କି? ଆଉ ସୁନା ଦାମ ବୃଦ୍ଧି ହେବା କାରଣରୁ ଅଟକି ଯାଇଛନ୍ତି। ହେଲେ ଏବେ ଆଉ ଡେରି କରନ୍ତୁ ନାହିଁ, ଶୀଘ୍ର ଯାଇ ସୁନା କିଣି ଆଣନ୍ତୁ। କାରଣ କିଛି ଦିନର ସୁନା ଦର ବୃଦ୍ଧି ପରେ ଏବେ ସୁନା ଦର କମିଛି। ସେଥିପାଇଁ ଦୋକାନରେ ଲୋକଙ୍କର ଭିଡ଼ ମଧ୍ୟ ଲାଗିଛି। କିଏ ଜାଣିଛି, ପୁଣି କେବେ ବି ଦର ବୃଦ୍ଧି ହୋଇପାରେ। କାରଣ ଗତ କିଛି ଦିନ ହେବ ସୁନା ଦର ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି, ସୁନା ନାଁ ଶୁଣିଲେ ଡର ଲାଗୁଛି, କିଣିବା ତ ଦୂରର କଥା। କିଛି ଦିନ ହେବ ସୁନା ଦର ବୃଦ୍ଧି ଭିତରେ ଆଜି କିନ୍ତୁ ସୁନା ଦର ହ୍ରାସ ପାଇଛି। ସୁନା କିଣିବାକୁ ଇଚ୍ଛୁକ ଗ୍ରାହକମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି ରହିଛି 91,640 ଟଙ୍କା, ଯାହାକି ଗତକାଲି 93,380 ଟଙ୍କା ଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ ଦରରେ 1740 ଟଙ୍କାର ହ୍ରାସ ଘଟିଛି। 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି ରହିଛି 84,000 ଟଙ୍କା, ଗତକାଲି ଏହା 85,600 ଟଙ୍କା ଥିଲା। ଏଥିରେ 101,600 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବରଟି ରହିଛି, ଏକ ଭୟଙ୍କର ଭୂମିକମ୍ପ ଯୋଗୁଁ ପୁଣି ଥରେ ପୃଥିବୀ ଥରି ଉଠିଛି। ନୂଆଦିଲ୍ଲୀରୁ ପ୍ରାୟ 8116 କିଲୋମିଟର ଦୂର ପାପୁଆ ନ୍ୟୁ ଗିନିରେ ଏକ ବଡ଼ ଭୂକମ୍ପ ହୋଇଛି। ଶନିବାର ସକାଳେ ପାପୁଆ ନ୍ୟୁ ଗିନିର ନ୍ୟୁ ବ୍ରିଟେନ ଦ୍ୱୀପର ଉପକୂଳରେ 6.9 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ପାପୁଆ ନ୍ୟୁ ଗିନି ପାଇଁ ସୁନାମି ଚେତାବନୀ ଜାରି କରିଛି ବିଭାଗ। ଏହି ଶକ୍ତିଶାଳୀ ଭୂମିକମ୍ପ କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତାରେ ଥିଲା ଏବଂ ସ୍ଥାନୀୟ ସମୟ ସକାଳ 6ଟା 4 ସମୟରେ କିମ୍ବେରୁ ପ୍ରାୟ 194 କିଲୋମିଟର ଦକ୍ଷିଣ ପୂର୍ବରେ ଝଟକା ହୋଇଥିଲା। ଆମେରିକା ପ୍ରଶାନ୍ତ ମହାସାଗର ସୁନାମି ସତର୍କତା କେନ୍ଦ୍ର କହିଛି, ସୁନାମି ତରଙ୍ଗ 1ରୁ 3 ମିଟର ଉଚ୍ଚ ହେବାର ସମ୍ଭାବନା ରହିଅଛି। ଏହା ବ୍ୟତୀତ ସୋଲୋମନ ଦ୍ୱୀପରେ ଛୋଟ ସୁନାମି ତରଙ୍ଗ ମଧ୍ୟ ଆସିପାରେ। ସୁନାମି ଚେତାବନୀ ପରେ ରିପୋର୍ଟ କରାଯାଇଥିଲା ଯେ ନ୍ୟୁ ବ୍ରିଟେନ ଦ୍ୱୀପରେ 6.9 ତୀବ୍ରତାର ଭୂମିକମ୍ପ ହେବାର ପ୍ରାୟ 30 ମିନିଟ୍ ପରେ ସେହି ଅଞ୍ଚଳରେ ଦ୍ୱିତୀୟ ଥର ପାଇଁ ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.3 ମାପ କରାଯାଇଥିଲା। କ୍ଷୟକ୍ଷତି ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ନ୍ୟୁ ବ୍ରିଟେନ ଦ୍ୱୀପରେ ପ୍ରାୟ 5 ଲକ୍ଷ ଲୋକ ବାସ କରନ୍ତି। ଶକ୍ତିଶାଳୀ ଭୂକମ୍ପ ପରେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ପରବର୍ତ୍ତୀ ଖବରଟି ରହିଛି, ସରକାରଙ୍କର ଚେତାବନୀ, ଓଡ଼ିଆରେ ସାଇନବୋର୍ଡ ନ ଲେଖିଲେ ହେବ କାର୍ଯ୍ୟାନୁଷ୍ଠାନ। ବ୍ୟବସାୟୀ ଓ ଦୋକାନୀମାନଙ୍କୁ ଓଡ଼ିଶା ସରକାରଙ୍କ ଚେତାବନୀ, ଯଦି ସେମାନେ ନିଜର ଦୋକାନରେ ବା ବ୍ୟବସାୟିକ ପ୍ରତିଷ୍ଠାନରେ ଥିବା ସାଇନବୋର୍ଡରେ ଓଡ଼ିଆ ଭାଷା ବ୍ୟବହାର ନ କରିବେ, ତେବେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଏନେଇ ଏକ ଅଭିଯାନ ଆରମ୍ଭ କରିଛି, ଯେଉଁଥିରେ ସବୁ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ସାଇନବୋର୍ଡ ଲାଗିବା ନିଶ୍ଚିତ କରାଯିବ। ଶୁକ୍ରବାର ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। କାରଣ ସରକାର ଏପ୍ରିଲ 1ରୁ ଏପ୍ରିଲ 24 ପର୍ଯ୍ୟନ୍ତ ଓଡ଼ିଆ ପାକ୍ଷା ପାଳନ କରୁଛନ୍ତି। ରାଜଧାନୀରେ ଏକ ରାଲିର ଉଦ୍ଘାଟନ କରି ଶ୍ରମ, ବନ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଙ୍କୁଟିଆ ବ୍ୟବସାୟୀମାନଙ୍କୁ ସ୍ପଷ୍ଟ ଓ ସଠିକ୍ ଭାବରେ ଓଡ଼ିଆରେ ସାଇନବୋର୍ଡ ଲେଖିବାକୁ ଅନୁରୋଧ କରିଛନ୍ତି। ତେବେ ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।